ରାଷ୍ଟ୍ରପତି ପହଞ୍ଚି ସାରିଛନ୍ତି ଏବଂ ପୂର୍ବରୁ ଆମେ ଚିତ୍ର ଦେଖାଉଥିଲୁ କି କେମିତି ମଞ୍ଚ ପ୍ରସ୍ତୁତ ହୋଇ ରହିଥିଲା ଏବଂ କୁନି କୁନି ପିଲାମାନେ ଯେଉଁମାନେ ରାଷ୍ଟ୍ରପତିଙ୍କ ସମ୍ମୁଖରେ ନୃତ୍ୟ ପ୍ରଦର୍ଶନ କରିବା ପାଇଁ ଓଡ଼ିଶୀ ନୃତ୍ୟ, ଆଦିବାସୀ ନୃତ୍ୟ ବହୁ ପୂର୍ବରୁ ଅଭ୍ୟାସ ବି କରିଥିଲେ ଏବଂ ସେ ଉତ୍ସୁକତା ପିଲାଙ୍କ ଭିତରେ ସ୍ପଷ୍ଟ ବାରି ହୋଇଛି କି ଯେଉଁଠି ରାଷ୍ଟ୍ରପତିଙ୍କ ସମ୍ମୁଖରେ ନିଜର କଳା, ନିଜର ସଂସ୍କୃତି, ପରମ୍ପରା ୟାକୁ ପ୍ରଦର୍ଶନ କରିବାର ଏକ ସୁଯୋଗ ସେମାନଙ୍କ ନିକଟରେ ଆସିଛି, ଯାହାକୁ ନେଇକି ନିଜକୁ ଗୌରବାନ୍ୱିତ ମନେ କରୁଛନ୍ତି। ଏବଂ ରାଷ୍ଟ୍ରପତି ପହଞ୍ଚିଲା ପରେ ବାକି କାର୍ଯ୍ୟକ୍ରମ ମଧ୍ୟ ଆଗକୁ ବଢ଼ିବ। 158 କୋଟି ଟଙ୍କାର ଯେଉଁ ପ୍ରକଳ୍ପ ଗୁଡ଼ିକ ରହିଛି, ସେ ପ୍ରକଳ୍ପକୁ ଲୋକାର୍ପଣ କରିବେ କିଛି ସମୟ ମଧ୍ୟରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ, ଯେଉଁଥିରେ ଆଦିବାସୀ ସଂଗ୍ରହାଳୟ ବା ଟ୍ରାଇବାଲ ମ୍ୟୁଜିୟମ ମଧ୍ୟ ରହିଛି, ଯେଉଁଥିରେ ମନୋରଞ୍ଜନ ପାର୍କ, ସାଇନ୍ସ ପାର୍କ, ପ୍ଲାନେଟୋରିୟମ ଭଳି ପ୍ରକଳ୍ପ ଗୁଡ଼ିକ ରହିଛି, ଯାହାକୁ ଲୋକାର୍ପଣ କରିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଏବଂ 158 କୋଟି ଟଙ୍କାର ବ୍ୟୟ ଅଟକଳରେ ନିର୍ମିତ ସମନ୍ୱିତ ନିର୍ଦ୍ଦେଶ ଏବଂ ନିୟନ୍ତ୍ରଣ କେନ୍ଦ୍ର, ତା ସହିତ ଟ୍ରାଇବାଲ ମ୍ୟୁଜିୟମ, ଯେଉଁ ଟ୍ରାଇବାଲ ମ୍ୟୁଜିୟମ ଗୁଡ଼ିକରେ ଦେଖିପାରିବେ ଲୋକମାନେ କି କିଭଳି ଆଦିବାସୀ ଜନଜାତିଙ୍କର ଯେଉଁମାନଙ୍କର କଳା, ପରମ୍ପରା, ସଂସ୍କୃତି କେମିତି, ତାଙ୍କ ଚଳଣି କେମିତି, ତାକୁ ନେଇକି ଆଦିବାସୀ ମ୍ୟୁଜିୟମ ବା ଟ୍ରାଇବାଲ ମ୍ୟୁଜିୟମର ପରିକଳ୍ପନା କରାଯାଇଥିଲା। ସାଇନ୍ସ ପାର୍କ ରହିଛି, ଯେଉଁଠି କୁନି କୁନି ପିଲାମାନେ, ଛାତ୍ରଛାତ୍ରୀମାନେ ଯିବେ, ସେ ସାଇନ୍ସ ପାର୍କକୁ ଏକ୍ସପ୍ଲୋର କରିପାରିବେ, ତାର ଲୋକାର୍ପଣ କାର୍ଯ୍ୟକ୍ରମ ରହିଛି। ପ୍ଲାନେଟୋରିୟମ ଏଭଳି ବଡ଼ ବଡ଼ ପ୍ରକଳ୍ପର ଲୋକାର୍ପଣ କରିବେ। ଏବଂ ରାଷ୍ଟ୍ରପତି ପହଞ୍ଚିଲା ପରେ ରାଉରକେଲାର ଏ ଚିତ୍ର ଆମେ ଦେଖାଉଛୁ। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମଧ୍ୟ ଉପସ୍ଥିତ ଅଛନ୍ତି। ଆମ ସହିତ ଆଲୋଚନା ପାଇଁ ଦେବାଶିଷ ଯୋଡ଼େଇଛନ୍ତି। ଦେବାଶିଷ, ରାଷ୍ଟ୍ରପତି ପହଞ୍ଚି ସାରିଲେଣି ମଞ୍ଚରେ, ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ରାଷ୍ଟ୍ରପତି, ଏଥିସହିତ ରାଜ୍ୟପାଳ ହରିବାବୁ କମ୍ଭମପଟ୍ଟି ଏବଂ ବାକି ଅତିଥି ମଧ୍ୟ ଉପସ୍ଥିତ ଅଛନ୍ତି।
ନିହାତି ଭାବରେ ଦେଖନ୍ତୁ, ବର୍ତ୍ତମାନ ମହାମହିମ ରାଷ୍ଟ୍ରପତି ବର୍ତ୍ତମାନ ପହଞ୍ଚି ସାରିଲେଣି ମେଳଣ ପଡ଼ିଆ ଗ୍ରାଉଣ୍ଡକୁ। ଆଉ ସବୁଠାରୁ ବଡ଼ କଥା ହେଉଛି, ବର୍ତ୍ତମାନ ମହାମହିମ ରାଷ୍ଟ୍ରପତିଙ୍କ ସାଙ୍ଗରେ ସେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ମାଝୀ, କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ, ଉପବାଚସ୍ପତି ଭବାନୀ ଭୋଇ ଏବଂ ରାଜ୍ୟପାଳ ମଧ୍ୟ ଉପସ୍ଥିତ ଅଛନ୍ତି। ବିଧାୟକ ରାଉରକେଲା ଏବଂ ବିଧାୟକମାନେ ମଧ୍ୟ ଉପସ୍ଥିତ। ବର୍ତ୍ତମାନ ଚିତ୍ର ଆପଣ ଦେଖୁଛନ୍ତି କିଭଳି ଭାବରେ ଏ ମହାମହିମ ରାଷ୍ଟ୍ରପତିଙ୍କୁ ପାଖାପାଖି 2500ରୁ ଅଧିକ ଛାତ୍ରଛାତ୍ରୀ ବର୍ତ୍ତମାନ ଏଠି ତାଙ୍କର ସ୍ୱାଗତ ନୃତ୍ୟ ପରିବେଷଣ କରୁଛନ୍ତି। ଓଡ଼ିଶୀ ନୃତ୍ୟ ପ୍ରଥମେ ଆରମ୍ଭ ହୋଇଛି, ତାପରେ ପରେ ଏଠି ସମ୍ବଲପୁରୀ ଏବଂ ତାପରେ ପରେ ଏଠି ଆଦିବାସୀ କଳା ସଂସ୍କୃତି ପରମ୍ପରା ଦେଖିବାକୁ ମିଳିବ। 2500 ଛାତ୍ରଛାତ୍ରୀ ବର୍ତ୍ତମାନ ଏଠି ଆସିକି ତାଙ୍କର କଳା ପରିବେଷଣ କରୁଛନ୍ତି। ଇଏ ହେଉଛି ପରମ୍ପରା ଯାହା ଓଡ଼ିଶାରେ ରହିଛି, ତାହା ରାଷ୍ଟ୍ରପତିଙ୍କ ସମ୍ମୁଖରେ ସେମାନେ ଆଜି ସମର୍ପିତ କରୁଛନ୍ତି। ପ୍ରଥମ ଥର ପାଇଁ ରାଷ୍ଟ୍ରପତି ଆଜି ରାଉରକେଲାକୁ ଆସିଛନ୍ତି ଆଉ ଏ ମଞ୍ଚରେ ବର୍ତ୍ତମାନ ବିଧାୟକ। ସବୁଠାରୁ ବଡ଼ କଥା ହେଉଛି, ବନ୍ଦେ ମାତରମ ଗୀତରୁ ଆଜି ରାଷ୍ଟ୍ରପତିଙ୍କୁ ରାଉରକେଲା ମାଟିରେ ସ୍ୱାଗତ କରାଯାଉଛି, ସ୍ୱାଗତ ସମ୍ବର୍ଦ୍ଧନା ଜ୍ଞାପନ କରାଯାଉଛି। ବନ୍ଦେ ମାତରମ ତାଳେ ତାଳେ ଏଠି ଓଡ଼ିଶୀ ନୃତ୍ୟ।
ଦେବାଶିଷଙ୍କ ସହିତ ଆମେ ଆଲୋଚନା କରୁଥିଲୁ, କିନ୍ତୁ ଯେହେତୁ କାର୍ଯ୍ୟକ୍ରମ, ସାଂସ୍କୃତିକ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି, ଛାତ୍ରଛାତ୍ରୀମାନେ ଏବେ ଓଡ଼ିଶୀ ନୃତ୍ୟ ପ୍ରଦର୍ଶନ କରୁଛନ୍ତି ବନ୍ଦେ ମାତରମ୍ ଗୀତରେ ଏବଂ ତାର ସ୍ୱର ମଧ୍ୟ ଆପଣ ଶୁଣୁଥିଲେ। କିନ୍ତୁ ଆଉ କିଛି ସମୟ ମଧ୍ୟରେ ଲୋକାର୍ପଣ ଉତ୍ସବ ମଧ୍ୟ ଆରମ୍ଭ ହୋଇଯିବ। ଏ ଚିତ୍ର ରାଉରକେଲାର, ଯେଉଁଠି 2500ରୁ ଅଧିକ ଛାତ୍ରଛାତ୍ରୀ ଯେଉଁମାନେ, 2500ରୁ ଅଧିକ ଛାତ୍ରୀ ଯେଉଁମାନେ ଓଡ଼ିଶୀ ନୃତ୍ୟ ପ୍ରଦର୍ଶନ କରୁଛନ୍ତି ଏବଂ ଆଦିବାସୀ ନୃତ୍ୟ ମଧ୍ୟ ପ୍ରଦର୍ଶନ କରିବେ। ଏହାପରେ ଆମର ସଂସ୍କୃତି, ଆମ ପରମ୍ପରା ୟାର ନିଦର୍ଶନ ଦେଖିବାକୁ ମିଳୁଛି ଏବଂ ଇଏ ସେମାନଙ୍କ ପାଇଁ ଏକ ଗୌରବର ମୁହୂର୍ତ୍ତ ଛାତ୍ରଛାତ୍ରୀଙ୍କ ପାଇଁ, ବିଶେଷ କରି ଯେଉଁମାନେ ଏହି କାର୍ଯ୍ୟକ୍ରମରେ ସାମିଲ ହେଇଛନ୍ତି। ଛାତ୍ରୀମାନେ ଯିଏ ପ୍ରତିକ୍ରିୟା ଦେଉଥିଲେ କି କେମିତି ତାଙ୍କ ପାଇଁ ଆଜି ଏକ ଗର୍ବର ଦିନ, ଗୌରବର ଦିନ। ଏକ ତ ତାଙ୍କ ସହରକୁ ପ୍ରଥମ କରି ରାଷ୍ଟ୍ରପତି ଯାଇଛନ୍ତି, ଓଡ଼ିଶା ମାଟିର ଝିଅ, ଏବଂ ତାପରେ ଛାତ୍ରଛାତ୍ରୀମାନଙ୍କୁ ପୁଣି ସୁଯୋଗ ମିଳୁଛି ରାଷ୍ଟ୍ରପତିଙ୍କ ସମ୍ମୁଖରେ ଓଡ଼ିଶୀ ନୃତ୍ୟ ପ୍ରଦର୍ଶନ କରିବାର। ଦେବାଶିଷ ବି ଆମ ସହିତ ଯୋଡ଼ି ହୋଇଛନ୍ତି। ଦେବାଶିଷ, ଏବେ ଛାତ୍ରୀମାନେ ଯେଉଁ 4-5 ଦିନ ଧରି ଯେଉଁ ପ୍ରସ୍ତୁତି କରିଥିଲେ ରାଷ୍ଟ୍ରପତିଙ୍କ ସମ୍ମୁଖରେ ନୃତ୍ୟ ପ୍ରଦର୍ଶନ କରିବାର, ଏବେ ସେ ସୁଯୋଗ ଆସିଛି, ଛାତ୍ରୀମାନେ ଓଡ଼ିଶୀ ନୃତ୍ୟ ପ୍ରଦର୍ଶନ କରୁଛନ୍ତି। ପରେ ପରେ ବାକି କାର୍ଯ୍ୟକ୍ରମ ବି ଆଗକୁ ବଢ଼ିବ।
ନିହାତି ଭାବରେ ବର୍ତ୍ତମାନ ଯେତେବେଳେ ମହାମହିମ ଆସିକି ଏ ମଞ୍ଚ ଉପରେ ପହଞ୍ଚି ଯାଇଛନ୍ତି ଏ ମେଲଣ ପଡ଼ିଆର ମଞ୍ଚରେ, ବର୍ତ୍ତମାନ ତାଙ୍କ ମହାମହିମଙ୍କ ସମ୍ମୁଖରେ ଏ ଓଡ଼ିଶୀ କରାଯାଉଛି। ବନ୍ଦେ ମାତରମର ତାଳେ ତାଳେ ଏଠି ଏ ଓଡ଼ିଶୀ ନୃତ୍ୟ ପ୍ରସ୍ତୁତ କରୁଛନ୍ତି। ଦୀର୍ଘ 5ରୁ 6 ଦିନ ଧରିକି ଏଠି ଛାତ୍ରୀମାନେ ଏଠି ପ୍ରାକ୍ଟିସ କରୁଥିଲେ ଏବଂ ଆଜି ତାହା ବର୍ତ୍ତମାନ ସେମାନେ ମହାମହିମଙ୍କର ସମ୍ମୁଖରେ ବର୍ତ୍ତମାନ ତାକୁ ପରିବେଷଣ କରୁଛନ୍ତି। ପ୍ରଥମେ ଓଡ଼ିଶୀ ଏବଂ ତାପରେ ରହିଛି ସମ୍ବଲପୁରୀ, ତାପରେ ଆଦିବାସୀ ଏବଂ ତାର ସହିତ ସୁନ୍ଦର ଓଡ଼ିଶାର କୋଣ ଅନୁକୋଣର ଯେଉଁ କଳା ସଂସ୍କୃତି ପରମ୍ପରା ରହିଛି, ତାକୁ ବର୍ତ୍ତମାନ ମହାମହିମଙ୍କ ସମ୍ମୁଖରେ ଏଠି ଭେଟି ଦିଆଯାଉଛି। ସାଙ୍ଗରେ ରାଜ୍ୟପାଳ ରହିଛନ୍ତି, ମୁଖ୍ୟମନ୍ତ୍ରୀ ରହିଛନ୍ତି, କେନ୍ଦ୍ରମନ୍ତ୍ରୀ ଏବଂ ବିଧାୟକମାନେ ଏଠି ଉପସ୍ଥିତ ରହିଛନ୍ତି। ଗୋଟିଏ କଥା କୁହାଯାଉଛି, ପ୍ରଥମ କରିକି ଯେତେବେଳେ ପ୍ରଥମ ଥର ପାଇଁ ରାଉରକେଲାକୁ ଆସିଛନ୍ତି ଏବଂ ରାଉରକେଲା ସାରା ରାଜ୍ୟ।
ସମ୍ବଲପୁରୀ ଆସିଛି ଏବଂ ପଶ୍ଚିମ ଓଡ଼ିଶା କଳା ସାହିତ୍ୟ ସଂସ୍କୃତି ପରମ୍ପରା ଯାହାକୁ କୁହାଯାଏ ସମ୍ବଲପୁରୀ ନୃତ୍ୟ। ପଶ୍ଚିମ ଓଡ଼ିଶା ଭେଟି ଦଉଛନ୍ତି ମହାମହିମଙ୍କ ରସରକେଲି, ଡାଲଖାଇ ଆଉ ରଙ୍ଗବତୀ ତାଳେ ତାଳେ ମାନେ ମହାମହିମ ନୃତ୍ୟ ଭେଟି ଦଉଛନ୍ତି ହଜାର ହଜାର।
ପ୍ରଥମେ ଓଡ଼ିଶୀ, ଯାହା ଓଡ଼ିଆ ମାଟିର ପରିଚୟ, ଏବଂ ଓଡ଼ିଶୀ ନୃତ୍ୟ ପ୍ରଦର୍ଶନ କରିବା ସହିତ ପରେ ପରେ ସମ୍ବଲପୁରୀ ନୃତ୍ୟ ପ୍ରଦର୍ଶନ କରିବେ ଛାତ୍ରୀମାନେ ଏବଂ ଏହା ପରେ ପରେ ଆଦିବାସୀ ନୃତ୍ୟ ମଧ୍ୟ ପ୍ରଦର୍ଶନ କରିବେ ଛାତ୍ରଛାତ୍ରୀ ଯେଉଁମାନେ ଏ କାର୍ଯ୍ୟକ୍ରମରେ ସାମିଲ ହୋଇଛନ୍ତି। 2500ରୁ ଅଧିକ ଛାତ୍ରଛାତ୍ରୀ ଯେଉଁମାନେ ପୂର୍ବରୁ ଅଭ୍ୟାସ କରିଛନ୍ତି ରାଷ୍ଟ୍ରପତିଙ୍କ ସମ୍ମୁଖରେ ନିଜର ନୃତ୍ୟକୁ ପ୍ରଦର୍ଶନ କରିବାର, ନିଜ ମାଟିର କଳା, ପରମ୍ପରା, ସଂସ୍କୃତି ଏସବୁକୁ ପ୍ରଦର୍ଶନ କରିବାର ଏ ବଡ଼ ସୁଯୋଗ ସେମାନଙ୍କ ନିକଟରେ ଏବଂ ସମସ୍ତଙ୍କ ଭିତରେ ଅପୂର୍ବ ଆନନ୍ଦ, କାରଣ ରାଷ୍ଟ୍ରପତିଙ୍କ ସାମ୍ନାରେ ପ୍ରଦର୍ଶନ କରିବେ ନୃତ୍ୟ, ନିଜ ସଂସ୍କୃତି ପରମ୍ପରା ୟାର ପ୍ରଦର୍ଶନ କରିବେ, ୟାଠୁ ବଡ଼ ଗୌରବର ବିଷୟ କିଛି ନ ହେଇପାରେ, ଯାହା ଛାତ୍ରଛାତ୍ରୀମାନେ କହୁଥିଲେ। ଏବେ ସମ୍ବଲପୁରୀ ନୃତ୍ୟ ମଧ୍ୟ ପ୍ରଦର୍ଶନ କରୁଛନ୍ତି ଛାତ୍ରଛାତ୍ରୀମାନେ। ରଙ୍ଗବତୀ ଗୀତରେ ନୃତ୍ୟ ପ୍ରଦର୍ଶନ କରାଯାଉଛି ଏବଂ ଏହା ପରେ ପରେ ଆଦିବାସୀ ନୃତ୍ୟ ମଧ୍ୟ ପ୍ରଦର୍ଶନ କରିବେ। ପରେ 158 କୋଟି ଟଙ୍କା ବ୍ୟୟ ଅଟକଳରେ ଯେଉଁ ପ୍ରକଳ୍ପ ଗୁଡ଼ିକ ରହିଛି ସେ ପ୍ରକଳ୍ପକୁ ଲୋକାର୍ପଣ କରିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ମନ୍ତ୍ରୀ ଜୁଏଲ ଓରାମ ଉପସ୍ଥିତ ଅଛନ୍ତି, ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ରାଜ୍ୟପାଳ ଏବଂ ବିଧାୟକ ମଧ୍ୟ ଉପସ୍ଥିତ ଅଛନ୍ତି। ସବୁବେଳେ ରାଷ୍ଟ୍ରପତି ଯେତେବେଳେ କୌଣସି ବିଶେଷ କରି ସ୍କୁଲ କଲେଜର କାର୍ଯ୍ୟକ୍ରମ ଥାଏ ବା ସମାବର୍ତ୍ତନ ଉତ୍ସବ ଥାଏ, ଛାତ୍ରଛାତ୍ରୀଙ୍କ ଉପସ୍ଥିତିକୁ ବେଶ ଭଲ ପାଇଥାନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଏବଂ ଏ ନୃତ୍ୟକୁ ଉପଭୋଗ କରୁଥିବା ମଧ୍ୟ ଦେଖିବାକୁ ମିଳୁଛି, ଯେଉଁଠି ପିଲାମାନେ ବହୁତ କଷ୍ଟ କରିଥିଲେ ଖରା ଗରମରେ ଏବଂ ଆଜି ସେ ସମୟ ଆସିଛି ଏବଂ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ନୃତ୍ୟକୁ ସମର୍ପଣ କରିଛନ୍ତି। ବେଶ ସୁନ୍ଦର ପ୍ରଦର୍ଶନ ଛାତ୍ରଛାତ୍ରୀଙ୍କର ଦେଖିବାକୁ ମିଳିଛି ଏବଂ ସବୁବେଳେ ରାଷ୍ଟ୍ରପତି କୁନି କୁନି ପିଲାଙ୍କ ସହିତ ଆଲୋଚନା କରିବା, ଇଣ୍ଟରାକ୍ଟ କରିବା, ତାଙ୍କ ସହିତ କୌଣସି ଫଟୋ ଚିତ୍ର ଯଦି କୌଣସି ଛୋଟ ଛୋଟ ପିଲା ଆଣିଥାନ୍ତି ତାକୁ ପ୍ରୋଟୋକଲ ଭାଙ୍ଗି ଯାଇ ଗ୍ରହଣ କରିବା, କୁନି କୁନି ପିଲାଙ୍କ ସହିତ କିଛି କଥାବାର୍ତ୍ତା ହେବା, ଏକ୍ସଚେଞ୍ଜ କରିବା ଥଟ୍, ତାକୁ ଆମେ ଦେଖିଥାଉ। ଏବଂ ଆଜି ସେଇ ପିଲାମାନେ ପ୍ରୟାସ କରୁଛନ୍ତି କି ଯେଉଁ କଳା, ଯେଉଁ ପରମ୍ପରା, ଯେଉଁ ସଂସ୍କୃତି ଓଡ଼ିଶାର ଯେଉଁ ରହିଛି ତାକୁ କେମିତି ନିଜ ମାଟିର ଏ କଳା ଏବଂ ପରମ୍ପରା ସଂସ୍କୃତିକୁ ରାଷ୍ଟ୍ରପତିଙ୍କୁ ସେ ଦେଖାଇ ପାରିବେ, ତାକୁ ମଧ୍ୟ ପ୍ରୟାସ କରୁଛନ୍ତି। ପ୍ରଥମେ ଓଡ଼ିଶୀ ନୃତ୍ୟ, ପରେ ପରେ ସମ୍ବଲପୁରୀ ନୃତ୍ୟ ପ୍ରଦର୍ଶନ କରୁଛନ୍ତି ଛାତ୍ରଛାତ୍ରୀ ମାନେ। ଏହାପରେ ଆଦିବାସୀ ନୃତ୍ୟ ମଧ୍ୟ ପ୍ରଦର୍ଶନ କରିବେ। ପରେ ଯେଉଁ କାର୍ଯ୍ୟକ୍ରମ ଗୁଡ଼ିକ ରହିଛି, ଲୋକାର୍ପଣ ଉତ୍ସବ, ବିଶେଷ କରି 158 କୋଟି ଟଙ୍କା ବ୍ୟୟ ଅଟକଳରେ ଟ୍ରାଇବାଲ ମ୍ୟୁଜିୟମ ହେଉ ଅଥବା ସାଇନ୍ସ ପାର୍କ କିମ୍ବା ପ୍ଲାନେଟୋରିୟମ, ଏସବୁକୁ ଲୋକାର୍ପଣ କରିବେ। ସୁରକ୍ଷା ବ୍ୟବସ୍ଥା ମଧ୍ୟ ରାଷ୍ଟ୍ରପତିଙ୍କ ଗସ୍ତକୁ ଦୃଷ୍ଟିରେ ରଖି ବେଶ କଡ଼ାକଡ଼ି କରାଯାଇଛି। 45 ପ୍ଲାଟୁନ୍ ପୁଲିସ ଫୋର୍ସ, 200 ପୁଲିସ ଅଧିକାରୀ ଏବଂ 800ରୁ ଅଧିକ ହୋମଗାର୍ଡ ନିୟୋଜିତ ହୋଇଛନ୍ତି। କଡ଼ା ସୁରକ୍ଷା ବ୍ୟବସ୍ଥା ଏବଂ ପ୍ରତ୍ୟେକ ସମୟରେ ରାଷ୍ଟ୍ରପତି ଯେବେ ଓଡ଼ିଶା ଆସିଥାନ୍ତି ଏକଥାକୁ ବାରମ୍ବାର ସେ କହିଛନ୍ତି, ତାଙ୍କ ପାଇଁ ବଡ଼ ସୁଯୋଗ, କାରଣ ଏଇ ମାଟିର ଝିଅ ଯିଏକି ରାଷ୍ଟ୍ରପତି ହୋଇଛନ୍ତି, ଆମ ସମସ୍ତଙ୍କ ପାଇଁ ଗର୍ବ ଆଉ ଗୌରବର ଦିନ ଯେବେ ଯେବେ ରାଷ୍ଟ୍ରପତି ଓଡ଼ିଶା ଆସନ୍ତି। ଏବଂ ବିଶେଷ କରି ଏ କାର୍ଯ୍ୟକ୍ରମ ଯେଉଁଠି ଆପଣ ଆଦିବାସୀ ନୃତ୍ୟ ପ୍ରଦର୍ଶନ କରୁଛନ୍ତି ଛାତ୍ରଛାତ୍ରୀମାନେ ଏବଂ ଆଜି ଆଦିବାସୀ ପାର୍କ, ଆଦିବାସୀ ମ୍ୟୁଜିୟମ ବା ଟ୍ରାଇବାଲ ମ୍ୟୁଜିୟମର ମଧ୍ୟ ଉଦ୍ଘାଟନୀ କାର୍ଯ୍ୟକ୍ରମ ରହିଛି, ଲୋକାର୍ପଣ କାର୍ଯ୍ୟକ୍ରମ ରହିଛି, ଯେଉଁ ଟ୍ରାଇବାଲ ମ୍ୟୁଜିୟମରେ ଲୋକମାନେ ଦେଖିପାରିବେ କି ଆଦିବାସୀଙ୍କର ସଂସ୍କୃତି ପରମ୍ପରା, ଆଦିବାସୀ ଜନଜାତିଙ୍କର ଚାଲି ଚଳଣି, ଖାଇବା ପିଇବା, ଏସବୁ କିଛି ସଂସ୍କୃତି ପରମ୍ପରା କିଭଳି ଥାଏ ତାକୁ ପ୍ରଦର୍ଶନ କରାଯିବ ଏଇ ଟ୍ରାଇବାଲ ମ୍ୟୁଜିୟମରେ।
ପରବର୍ତ୍ତୀ ସମୟରେ ଅନେକ ଲୋକ ଏଠିକି ଆସିଲେ ସେମାନେ ଜାଣିପାରିବେ କି ଆଦିବାସୀଙ୍କର ଚାଲିଚଳଣି କେମିତି ରହିଛି, ସେ ବାବଦରେ ଜ୍ଞାନ ନେଇପାରିବେ, ତଥ୍ୟ ନେଇପାରିବେ, ଯେଉଁ ଉଦ୍ଦେଶ୍ୟରେ ଏ ଟ୍ରାଇବାଲ ମ୍ୟୁଜିୟମଟି ତୋଳାଯାଇଛି, ଯାହାକୁ ଲୋକାର୍ପଣ କରିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। 158 କୋଟି ଟଙ୍କା ବ୍ୟୟ ଅଟକଳରେ ବିଭିନ୍ନ ପ୍ରକଳ୍ପ ରହିଛି। ବିଜ୍ଞାନ ପାର୍କ ଠାରୁ ଆରମ୍ଭ କରି ପ୍ଲାନେଟୋରିୟମଠୁ ଆରମ୍ଭ କରି ମନୋରଞ୍ଜନ ପାର୍କ, ଏସବୁ କିଛି ରହିଛି। ପ୍ରଥମେ ଓଡ଼ିଶୀ ନୃତ୍ୟ, ପରେ ପରେ ପିଲାମାନେ ସମ୍ବଲପୁରୀ ଗୀତରେ ନୃତ୍ୟ ପ୍ରଦର୍ଶନ କଲେ। ଏବେ ଆଦିବାସୀ ନୃତ୍ୟ ପ୍ରଦର୍ଶନ କରାଯାଉଛି। ମଞ୍ଚ ଉପରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଉପସ୍ଥିତ ଅଛନ୍ତି, ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ରାଜ୍ୟପାଳ, ଏଥିସହିତ କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ ମଧ୍ୟ ଉପସ୍ଥିତ ଅଛନ୍ତି, ସ୍ଥାନୀୟ ବିଧାୟକ। କିନ୍ତୁ ଏ ପ୍ରଥମ ଥର ରାଉରକେଲା ଗସ୍ତରେ ଆସିଛନ୍ତି ମହାମହିମ ରାଷ୍ଟ୍ରପତି। ଇଏ ପ୍ରଥମ ଗସ୍ତ, ଯାହାକୁ ନେଇକି ଛାତ୍ରଛାତ୍ରୀଙ୍କ ଭିତରେ ମଧ୍ୟ ପ୍ରବଳ ଉତ୍ସାହ ଥିଲା। ବାରମ୍ବାର ରାଷ୍ଟ୍ରପତି ହେଲା ପରେ ଅନେକ ବାର ଓଡ଼ିଶା ଗସ୍ତରେ ଆସିଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ, କିନ୍ତୁ ରାଉରକେଲା ଗସ୍ତରେ ଇଏ ପ୍ରଥମ, ରାଉରକେଲାକୁ ଇଏ ପ୍ରଥମ ଗସ୍ତ, ଇସ୍ପାତ ସହରକୁ ଇଏ ପ୍ରଥମ ଗସ୍ତ। 10ଟା 25ରେ ଝାରସୁଗୁଡ଼ା ବିମାନ ବନ୍ଦରରେ, ପରେ ପରେ ସ୍ୱତନ୍ତ୍ର ବିମାନ ଯୋଗେ ରାଉରକେଲାରେ ପହଞ୍ଚିଥିଲେ ଏବଂ ସେଇଠୁ ସିଧାସଳଖ ଏ ମଞ୍ଚ ନିକଟକୁ ବା ଏ ସଭାକୁ ଆସିଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ସୁରକ୍ଷା ବ୍ୟବସ୍ଥା ବେଶ କଡ଼ାକଡ଼ି ରହିଛି। ଅଭୂତପୂର୍ବ ସୁରକ୍ଷା ବ୍ୟବସ୍ଥା ଭିତରେ ଏ କାର୍ଯ୍ୟକ୍ରମ ଆଗକୁ ବଢ଼ୁଛି। ବିଭିନ୍ନ ସ୍ଥାନରେ ସ୍ୱତନ୍ତ୍ର ପୁଲିସ ଫୋର୍ସ ମୁତୟନ ହୋଇଛନ୍ତି। 45 ପ୍ଲାଟୁନ୍ ପୁଲିସ ଫୋର୍ସ ମୁତୟନ ହୋଇଛନ୍ତି ସୁରକ୍ଷା ଦୃଷ୍ଟିକୋଣରୁ। ରାଉରକେଲା ବିମାନ ବନ୍ଦର ଠାରୁ ଆରମ୍ଭ କରି ସେକ୍ଟର 13 ଯେଉଁ ଜାଗାରେ ଏ ସଭା ଜାରି ରହିଛି, ଏଥିସହିତ ସମନ୍ୱିତ ନିର୍ଦ୍ଦେଶ ଏବଂ ନିୟନ୍ତ୍ରଣ କେନ୍ଦ୍ର ଯେଉଁଠି କାର୍ଯ୍ୟକ୍ରମ ମଧ୍ୟ ଅଛି, ଜନଜାତି ସଂଗ୍ରହାଳୟ, ପାନପୋଷ ସର୍କିଟ ହାଉସ୍ ସମେତ ବିଭିନ୍ନ ସ୍ଥାନରେ ବିଭିନ୍ନ ଛକରେ ପୁଲିସ ଫୋର୍ସ ମୁତୟନ ହୋଇଛନ୍ତି। ରାଉରକେଲାର ଏୟାରପୋର୍ଟ ଗ୍ରାଉଣ୍ଡରୁ ଏ ଚିତ୍ର, ଯେଉଁଠି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ପହଞ୍ଚିଲା ପରେ କାର୍ଯ୍ୟକ୍ରମ ଆଗକୁ ବଢ଼ୁଛି। ପ୍ରଥମେ କୁନି କୁନି ପିଲାମାନେ, ଛାତ୍ରଛାତ୍ରୀମାନେ, ବିଭିନ୍ନ ଅନୁଷ୍ଠାନର 2500ରୁ ଅଧିକ ଛାତ୍ରଛାତ୍ରୀ ଯେଉଁମାନେ ଓଡ଼ିଶୀ ନୃତ୍ୟ ପ୍ରଦର୍ଶନ କରିଥିଲେ। ଏହାପରେ ସମ୍ବଲପୁରୀ ନୃତ୍ୟ ପ୍ରଦର୍ଶନ, ପରେ ଆଦିବାସୀ ନୃତ୍ୟ ପ୍ରଦର୍ଶନ କରୁଛନ୍ତି ପିଲାମାନେ। ଏହାପରେ ଲୋକାର୍ପଣ କାର୍ଯ୍ୟକ୍ରମ ରହୁଛି, ଯାହା ଧୀରେ ଧୀରେ ଆଗକୁ ବଢ଼ିବ। ଖରା ଗରମ ତା ସତ୍ତ୍ୱେ ପିଲାମାନେ ଦୀର୍ଘ ଦିନ ଧରି, 4-5 ଦିନ ଧରି ଅଭ୍ୟାସ କରିଛନ୍ତି, କାରଣ ଇଏ ଅଭ୍ୟାସ ପଛରେ ଏକ ଆଗ୍ରହ ଏବଂ ଉତ୍ସାହ ବି ରହିଛି, କାରଣ ସେମାନେ ନୃତ୍ୟ ପ୍ରଦର୍ଶନ କରିବେ ରାଷ୍ଟ୍ରପତିଙ୍କ ସମ୍ମୁଖରେ। ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଏ ନୃତ୍ୟକୁ ଉତ୍ସର୍ଗୀକୃତ କରାଯାଇଛି। କୁନି କୁନି ପିଲାଙ୍କ ଭିତରେ ଆଗ୍ରହ ବି ଆପଣ ଦେଖନ୍ତୁ କି ଯେଉଁଠି ଖରା ଗରମ ଗୁଳୁଗୁଳି, ତା ଭିତରେ କିନ୍ତୁ ପିଲାମାନେ ଜୋଶର ସହିତ, ଉତ୍ସାହର ସହିତ ନୃତ୍ୟ ପ୍ରଦର୍ଶନ କରୁଛନ୍ତି।
उठो युवा, उठो युवा, तुम जगो युवा तुम, उठो युवा तुम, जगो युवा तुम, भारत की हो शान, भारत की हो शान, दिव्य सनातन संस्कृति रक्षक बनो तुम ही बलवान, दिव्य सनातन संस्कृति रक्षक बनो तुम ही बलवान, बनो तुम ही बलवान, भारत के अरमान, बनो तुम ही बलवान, युवा तू महान। हम हैं युवा, हम हैं युवा, हम भारत के युवा, हम हैं युवा, हम हैं युवा, हम भारत के युवा। ये संकल्प हमारा, युवा संघ हो हमारा, ये संकल्प हमारा, युवा संघ हो हमारा। हम हैं युवा, हम हैं युवा, हम भारत के युवा, हम हैं युवा, हम हैं युवा, हम भारत के युवा, हम हैं युवा, हम हैं युवा, हम भारत।
संकल्प हमारा, युवा संघ हो हमारा, ये संकल्प हमारा, युवा संघ हो हमारा। हम हैं युवा, हम हैं युवा, हम भारत के युवा। हम हैं युवा, हम हैं युवा, हम भारत के युवा। संस्कृति रक्षक बनकर तुमको सच्चा मार्ग दिखाना है। संयम, सेवा, सदाचार से जीवन को महकाना है। संस्कृति रक्षक बनकर तुमको सच्चा मार्ग दिखाना है। संयम, सेवा, सदाचार से जीवन को महकाना है। अब कर ले निज पहचान, अब कर ले निज पहचान, बस तज के तू अभिमान। अब कर ले निज पहचान, बस तज के तू अभिमान। हम हैं युवा, हम भारत के युवा। हम हैं युवा, हम हैं युवा, हम भारत के युवा। हम हैं युवा, हम हैं युवा, हम भारत के युवा। ये संकल्प